ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବିନା ପିଆଜ ରସୁଣର ସ୍ୱିଟ୍ କର୍ନ ଆଉ କ୍ୟାପ୍ସିକମ୍ର ଗୋଟେ ତରକାରୀ କରିବା। ସେଥିପାଇଁ ମୁଁ 1.5 ସ୍ୱିଟ୍ କର୍ନ ଛଡ଼େଇକି ନେଇଯାଇଛି। ଗୋଟେ ବଡ଼ କ୍ୟାପ୍ସିକମ୍ଟି କାଟି ଦେଇଛି। ଟିକେ ସୋରିଷ, ଟିକେ ଜିରା, ଟିକେ ହିଙ୍ଗୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ କାଶ୍ମୀର ଲାଲ ମରିଚ, ଟିକେ କସ୍ତୁରୀ ମେଥି ପାଉଡ଼ର, କସ୍ତୁରୀ ମେଥି, ଟିକେ ଗରମ ମସଲା, 2 ଚାମଚ ଗୁଆ ଘିଅ ଆଉ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପାଉଁ ଭାଜି ମସଲା ନେଇଛି। ଗାର୍ନିସ୍ କରିବା ପାଇଁ ଟିକେ ଧନିଆ ପତ୍ର ଆଉ ଟିକେ ଅଏଲ୍ ଆମକୁ ଦରକାର। କାଜୁ 10-12ଟା, 2ଟା କଞ୍ଚା ଲଙ୍କା, ଟିକେ ଅଦା, ଟିକେ ଟମାଟୋ। ମୁଁ ତାକୁ ପେଷ୍ଟ କରିକି ଏ ପେଷ୍ଟଟା ବନେଇ ଦେଇଛି ଆଗରୁ। ଚାଲନ୍ତୁ ଆମେ ତା'ର ପ୍ରୋସେସଟା କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ ପାଣିଟି ନେଇଛି। ଦେଖନ୍ତୁ, ଆମେ ସ୍ୱିଟ୍ କର୍ନ ସିମଲା ମରିଚର ସବଜିଟା କରିବା ପାଇଁ ଗୋଟେ ପାନ୍ ନେଇଛି ମୁଁ। ସେଥିରେ ଗୋଟେ ଚାମଚ ହେବ ଘିଅ ମୁଁ ଦେଇଦେବି। ସିମଲା ମରିଚଟା, ସ୍ୱିଟ୍ କର୍ନଟା ସେଥିରେ ଦେଇକି ଆମେ ଏପରି ଭାବରେ ଟିକେ ସନ୍ତୁଳିବା, ତାକୁ ଟିକେ ଭାଜି ହେବା ପାଇଁ ଦେବା। ତାକୁ ଗୋଟେ କଭର୍ ଆମେ ଦେଇଦେବା। ଅନ୍ୟ ଗୋଟେ ଗ୍ୟାସ୍କୁ ତାକୁ ଘୁଞ୍ଚେଇ ଦେବି ମୁଁ। ସେଠି ପୁଣି ଆଉ ଗୋଟେ ପ୍ୟାନ୍ ନେଇକରି ଆମେ ମସଲାର ପ୍ରୋସେସଟା କରିବା। ସେପଟେ ସ୍ୱିଟ୍ କର୍ନ ସିମଲା ମରିଚଟା ଭାଜି ହେଉଛି, ତାକୁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେବା ଆମେ। ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଅଏଲ୍ ନେଇଯାଇଛି ଏ କଡ଼େଇରେ। ସେଥିରେ ଆମେ ଟିକେ ହିଙ୍ଗୁ ଦେଇଦେବା। ତରକାରୀରେ ହିଙ୍ଗୁ ତାର ନିଜର ପର୍ସନାଲ୍ ସ୍ମେଲ୍ କିଛି ଛାଡ଼ିବନି। ଆପଣ ଟିକେ ଟିକେ ହିଙ୍ଗୁ ଦେଉଥାନ୍ତୁ, ବହୁତ ଭଲ ଲାଗୁଥିବ। ବିନା ପିଆଜ ରସୁଣ ହଉ, ରସୁଣ ହଉ, ତାର ସ୍ମେଲ୍ଟା କିନ୍ତୁ ସାଇଡ଼୍ରେ ସେ ବହୁତ ଦେଉଥିବ, କିନ୍ତୁ ଡାଇରେକ୍ଟ ସ୍ମେଲ୍ଟା ଆସିବନି। ବହୁତ କମ୍ ମାତ୍ରାରେ ଦେଉଥାନ୍ତୁ। ମୁଁ ସୋରିଷ ଦେଇଦେଇଛି, ଜିରା, ଜିରା ସୋରିଷ ଟିକେ ଫୁଟିଗଲା ପରେ ଆମେ ସେଥିରେ ମସଲା ବଟାଟା ଦେଇଦେବା। କାଜୁ, ଟମାଟୋ, କଞ୍ଚା ଲଙ୍କା, ଅଦା ବଟାଟା। ଏଇଟା ବିନା ପିଆଜ ରସୁଣରେ କରାହେଉଛି। ଆପଣ ବିନା ପିଆଜ ରସୁଣର ଦିନମାନଙ୍କରେ ସବୁ ଭଲ ଭଲ ରେସିପି ମାନେ କରନ୍ତୁ। ଘରେ ଆଉ ପିଆଜ ରସୁଣ କିଛି ଖାଇବା ପାଇଁ କହିବେ ନାହିଁ। ଏତେ ସୁନ୍ଦର ଭାବରେ ହେଇଯିବ ଯେ ସେମାନେ ପିଆଜ ରସୁଣ ସବଜି ଖାଇବାଟା ଭୁଲିଯିବେ। ଆପଣ ମଝିରେ ମଝିରେ ସ୍ୱିଟ୍ କର୍ନ ଆଉ କ୍ୟାପ୍ସିକମ୍କୁ ଟିକେ ଟିକେ ଘାଣ୍ଟି ଦେଉଥିବେ, ତାକୁ ସିମ୍ ଆଞ୍ଚ ହିଁ ବସେଇଥିବେ। ସେଇଟା କ୍ରଞ୍ଚି କ୍ରଞ୍ଚି ହେଇକିରି ଭଲ ଭାବେ ଭାଜି ହେଇଯିବ। ଆମର ଜିରା ସୋରିଷ ଫୁଟିଗଲାଣି, ସେଥିରେ ଆମେ ମସଲା ପେଷ୍ଟଟାକୁ ଦେଇଦେବା। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ମୁଁ ଆଗରୁ କଞ୍ଚା ଲଙ୍କା 2ଟା ବାଟିଛି। ଆମର ପାଉଭାଜି ମସଲାରେ ମରିଚ ଅଛି, ସେଥିପାଇଁ ମୁଁ କାଶ୍ମୀର ଲାଲ ମରିଚ ଗୁଣ୍ଡ ସୁନ୍ଦର ଲାଗିବା ପାଇଁ ଟିକେ ଖାଲି ପକାଉଛି। ଆପଣ ଯଦି ଅଧିକ ରାଗ ଦରକାର ତାହେଲେ ଆପଣ ଅଲଗା ମରିଚ ଗୁଣ୍ଡ ପକାଇ ପାରିବେ। ତାପରେ ସେଥିରେ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚରେ ମୁଁ ନେଇଛି। ବେଶୀ ମସଲା ନିଅନ୍ତୁନି, କ୍ୟାପ୍ସିକମ୍ର ପର୍ସନାଲ୍ ଟେଷ୍ଟଟା ପଳେଇବ।
ଆପଣ ଯେକୌଣସି ତରକାରୀ କଲେ ତା'ର ପର୍ସନାଲ୍ ଟେଷ୍ଟ ଗଲା ପର୍ଯ୍ୟନ୍ତ ଆପଣ କିଛି ମସଲା ଅଧିକ ଦେଉନଥାନ୍ତୁ। ସେଥିରେ ମୁଁ କସ୍ତୁରୀ ମେଥିରେ ଦେଇଦେଉଛି। ତାକୁ ଟିକେ ଭଲ ଭାବେ ଭାଜିବା ଆମେ। ସେପଟେ ମଝିରେ ମଝିରେ ଆମେ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଘାଣ୍ଟି ଦେଉଥିବା। ସୁଇଟ୍ କର୍ନଟା ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ, କିନ୍ତୁ ପିଆଜ ରସୁଣରେ ବହୁତ ରେସିପି କରୁଛନ୍ତି। ଆପଣ ବିନା ପିଆଜ ରସୁଣ ଏପରି କରନ୍ତୁ। ଦେଖନ୍ତୁ, ମୋର ମସଲାଟା ପୁରା ଭାଜି ହେଇକି ତା'ର ତେଲ ଛାଡ଼ି ଆସିଲାଣି। ସେଥିରେ ମୁଁ ସେ ଗ୍ରାଇଣ୍ଡର କପ୍ରେ 250 ml ପାଣି ନେଇଛି, ସେଇଟା ଦେଇଦେଉଛି। ଆପଣ ବେଶୀ ପାଣି ଦିଅନ୍ତୁନି, କାଜୁ ଯେହେତୁ ବଟାରେ ଦିଆହେଇଛି ସେଇଟା ମୋଟା ହେବ ନିଶ୍ଚିତ ଭାବେ, ସେଥିଲାଗି ମୁଁ 250 ml ପାଣି ଦେଇଛି। ଏଇଟା ମୁଁ 3 ଜଣଙ୍କ ପାଇଁ କରୁଛି। ମୁଁ ଏଇଟା ଟିକେ କଭର୍ କରିକିରି ଏ ପାଣିଟା ବଏଲ୍ ହେଲା ପର୍ଯ୍ୟନ୍ତ ଦେଉଛି। ସେପଟେ କ୍ୟାପ୍ସିକମ୍ ସୁଇଟ୍ କର୍ନ ଭଜାଟାକୁ ମୁଁ ଦେଖୁଛି। ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୋର କାଜୁ ବଟାର ଝୋଳଟା ଟିକେ ସିଝି ଯାଇଛି। ସେପଟେ ଆମର ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଭାଜି ହେଇଯାଇଛି। ମୁଁ ଗୋଟେ ହାଫ୍ ସ୍ପୁନ୍ ଘିଅ ଦେଇକି ଆକୁ ଭାଜିଥିଲି। ଆପଣ ଘିଅ ଦେଇକି ଭାଜନ୍ତୁ, ବଢ଼ିଆ ଲାଗିବ। ଆକୁ ପୁଣି ଆମେ 1 ମିନିଟ୍ ପର୍ଯ୍ୟନ୍ତ ବସେଇବା। କ୍ୟାପ୍ସିକମ୍ ସୁଇଟ୍ କର୍ନ ଭିତରକୁ ମସଲାଟା ଯେମିତି ଯିବ। 1 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମ ତରକାରୀ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲାଣି। ବେଶୀ ଝୋଳ ହେଇନି, ସମାନ ସମାନ ଝୋଳ ଅଛି। ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଯିବ ସିଏ। ବର୍ତ୍ତମାନ ତରକାରୀ ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ଟିକେ ଧନିଆ ପତ୍ର ସେଥିରେ ଦେଇଦେବା। ତାପରେ ଲାଷ୍ଟରେ ଆମେ ପାଉଁଭାଜି ମସଲାଟା ଦେଇଦେବା। ମୁଁ 1 ଟେବୁଲ୍ ସ୍ପୁନ୍ ପାଉଁଭାଜି ମସଲା ଏଥିରେ ଦେଲି। ଏଇଟା ମୋର ଘର ତିଆରି ପାଉଁଭାଜି ମସଲାଟା। ଆପଣ ମାର୍କେଟରୁ ବି କିଣିଲେ ପାଉଁଭାଜି ମସଲା ଆଭେଲେବୁଲ୍ ରହୁଛି। ମୁଁ ଏଇ ଘର ଏଇଟା କେମିତି ତିଆରି ହେଉଛି ଏ ମସଲା ଶୀଘ୍ର ପୋଷ୍ଟ କରିବି। ଆପଣ ଅଲଗା ଅଲଗା ମସଲା ଦେଇକି ସବୁବେଳେ ଅଲଗା ଅଲଗା ରୋଷେଇ କରିଥାନ୍ତୁ, ବହୁତ ଭଲ ଲାଗିବ। ଘରେ ସବୁବେଳେ ପସନ୍ଦ କରିବେ ଅଲଗା ଅଲଗା ମସଲା। ସବୁବେଳେ ଗୋଟେ ଗୋଟେ ପ୍ରକାର ମସଲା ଖାଇ ବୋର୍ ହେଇଯାଇଥାଉଛନ୍ତି। ତାପରେ ଦେଖନ୍ତୁ କେତେ ସୁନ୍ଦର ମୋଟା ହେଇକି ଏ ସବଜିଟା ହେଇଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ଏଥିରେ 2ଟା ପିଆଜ ଭାଜିକି ଦେଇପାରିବେ। ମୁଁ ଆ ଉପରେ ଟିକେ ଘିଅ ଦେଇଦେବି, ଯେହେତୁ ଏଇଟା ବିନା ପିଆଜ ରସୁଣ, ଘିଅରେ ଏ ସବଜିଟା ବହୁତ ଭଲ ଲାଗିବ। ମୁଁ ଆଉଥରେ ଅଧ ଚାମଚ ଟିକେ ଘିଅ ଦେଇଦେଲି। ତାପରେ ସେଥିରେ ଧନିଆ ପତ୍ର ଟିକେ ଦେଇଦେବା। କୁହନ୍ତୁ ତ, ଏ ସବଜିଟା କେତେ ସହଜରେ ହେଇଗଲା। ଆକୁ ନାନ୍ ସହିତ, ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଆନ୍ତୁ। ଆପଣ ସବୁବେଳେ ଗୋଟେ ପ୍ରକାର ପରିବା ଖାଇ ବୋର୍ ଲାଗୁଛି, ଏ ରେସିପିଟା ବନାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।